ଦଣ୍ଡ ନାଚ ହଉଛି ଗଞ୍ଜାମର ଫେମସ, ଏଇଟା ମୁଁ କହୁନି ହେ, ସମସ୍ତେ ଜାଣିଛନ୍ତି ବା। ହେଲେ ଭାଇନା, ଆର ବର୍ଷ ଶୁଣିବାକୁ କେଉଁ ମିଳୁଥିଲା କି 2026ରେ ଦଣ୍ଡ ନାଚରେ ସାମାଜିକ ନାଟକ ହବନି ବୋଲି। କିନ୍ତୁ ଭାଇନା, ଏବେ ଶୁଣିବାକୁ ମିଳୁଛି ଯେ ହବ। ଓ ଦେଖ କିନକା ଖୁସି, ଓ ପୁରା ଦେହ ସୁତେଇ ଯାଉଥିବ ବା। ହେଲେ ଭାଇନା, ମୁଁ ବାସ୍ ଏତିକି ଛୋଟ ଭାଇ ତରଫରୁ ବାସ୍ ଏତିକି ଟିକେ ଅନୁରୋଧ କରୁଛି ଅପେରା ମାଲିକ ମାନଙ୍କୁ। ଭାଇନା, ତମେ ଯୋଉ ଅପେରା ଶିଖୁଛ, ଭାଇନା, ମୁଁ ବାସ୍ ଏତିକି ଟିକେ ଅନୁରୋଧ କରି କହୁଛି ଭାଇନା, ତମେ ଗୋଟେ ବହିକି ଯୋଉ 20 ପୁଞ୍ଚା ହଉ ଶିଖି ଦଉଛ ଭାଇନା, ଏଇଟା ଟିକେ ଭଲ ଲାଗୁନି ହେ। କାହିଁକି ନା ଭାଇନା, ଆମେ ଦର୍ଶକ, ଆମେ ଭାଇନା ଭେଣ୍ଡା ପିଲାମାନେ ଚାରିଆଡେ ବୁଲି ବୁଲି ଭାଇନା ନାଟ ଦେଖୁଛୁ। ଆଜି ସେ ବହିଟା ଦେଖୁଥିବୁ, କାଲିକି ଆଉ କୋଉ ଗାଁ ଯିବୁ, ସେ ବହିଟା ହଉଥିଲା, ଆଉ କୋଉ ପାର୍ଟିଟା ଖେଳୁଥିଲେ ଭଲ ଲାଗିବ କିଏ? ଖାଲି ମେଲୋଡିଟା ଦେଖି ଆଉ ହାରି ସିମିତି ହେଲେ ମାନେ ତମର ଦର୍ଶକ ମାନେ ବି ରହୁନାହାନ୍ତି, ସେଇଟା ଭାଇନା ଭଲ ଲାଗୁନି। ତ ଭାଇନା, ମୁଁ ଏତିକି ଟିକେ ଅନୁରୋଧ କରି କହୁଛି ଭାଇନା, ଟିକେ ଅଲଗା ଅଲଗା ବହି ଶିଖ ହେ, ପୁରା କେରକେରା ହବ ମହାରାଣୀ। ଆଉ ଭାଇନା, ଆଉ ବାକି ସବୁ ଆଗେଇ ଚାଲ। ଆଉ ଆମେ ଦର୍ଶକ, ଆମେ ପୁରା ସପୋର୍ଟ କରୁ ତମ ପାର୍ଟି ଅନୁକୁ ହେଲା। ତମ ପାର୍ଟି ଆମ ପୁରା ଗଞ୍ଜାମର ସମସ୍ତ ପାର୍ଟି ପୁରା ହାଇଲାଇଟ କରୁଛି ହେଲା। ରହିଲି, ନମସ୍କାର, ଜୟ ମା ଦଣ୍ଡକାଳୀ।